ଶରଣାଗତ ଦୀନାଥ ପରିତ୍ରାଣ ପରାୟଣୀ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀ ଆରମ୍ଭ କରିବା ପୂର୍ବରୁ ମୋର ପରିଚୟ ଉପରେ ଇଏ ଜାଣି ରଖିଥାନ୍ତୁ। ମୁଁ ହେଉଛି ଜଣେ ସାଧାରଣ ଫିଲୋସଫର ପ୍ରବଚକ ସୁରେଶ ମାହାଳି। କେବଳ ଇଏ ସମାଜର ମଙ୍ଗଳ ପାଇଁ ଆମେ ଏ ନୀତିବାଣୀକୁ ସେୟାର କରୁଛୁ। ଆପଣମାନଙ୍କୁ ଯଦି ମୋ ନୀତିବାଣୀ ଭଲ ଲାଗୁଥିବ, ଆପଣମାନେ ଗୋଟେ ଲାଇକ୍ କରି ସବସ୍କ୍ରାଇବ କରିଦିଅନ୍ତୁ। ଅନ୍ୟମାନଙ୍କୁ ସେୟାର କଲେ ଏ ସମାଜର ମଙ୍ଗଳ ହେବ। ଆସନ୍ତୁ, ନୀତିବାଣୀ ଆରମ୍ଭ କରିବା ପୂର୍ବରୁ ଆମେ ଏତିକି ଜାଣି ରଖିବା, ଏ ଚାରି ଯୁଗରେ ଚାରୋଟି ନାରୀ ଇଏ ଚଣ୍ଡୀ ରୂପ ଧାରଣ କରିଥିଲେ। ସେ ନାରୀମାନେ କିଏ? ସତ୍ୟ ଯୁଗରେ ମହିଷାସୁରକୁ ମାରିବା ପାଇଁ ମା ଦୁର୍ଗା ଚଣ୍ଡୀ ରୂପ ଧାରଣ କଲେ। ମହିଷାସୁର ଗୋଟିଏ ମହିଷୀ ଠାରୁ ଜନ୍ମଲାଭ କରିଥିବାରୁ ତା ନାଁ ଥିଲା ଇଏ ମହିଷାସୁର। ରମ୍ଭ ଅସୁରର ପୁଅ, ତା ନାଁ ମହିଷାସୁର, ଯାହାକି ତାର ଅତ୍ୟାଚାରରେ ଦେବତାମାନେ ଭୟଭୀତ ହୋଇଯାଇଥିଲେ। ସେଇ ସମୟରେ ଦେବତାମାନେ ମା ଦୁର୍ଗାଙ୍କୁ ଅଗ୍ନି ମଧ୍ୟରୁ ଆବିର୍ଭୂତ କଲେ ଏବଂ ମା ଦୁର୍ଗା କେଶକୁ ବିଛାଡ଼ିତ କରି ଉଲଗ୍ନ ଅବସ୍ଥାରେ ସେ ମହିଷାସୁରକୁ ଇଏ ମାରିଲେ। ସେଇ ସମୟରେ ମାଙ୍କର ରୂପ ଥିଲା ଚଣ୍ଡୀ ରୂପ। ଏ ଥିଲା ସତ୍ୟ ଯୁଗର କଥା। ଏ ତ୍ରେତୟା ଯୁଗରେ ରାବଣ ଯେତେବେଳେ ସୀତା ମାଙ୍କୁ ପୁଷ୍ପକ ରଥରେ ବସେଇ ଲଙ୍କାପୁରୀରେ ରଖିଥିଲା, ସେଇଦିନଠାରୁ ମାଙ୍କର କେଶକୁ ବିଛାଡ଼ିତ କରିଥିଲେ। କିନ୍ତୁ ସେଇ କେଶ ଭିତରେ ଗୋଟିଏ ଜଟାଟିଏ ସ୍ୱାମୀଙ୍କ ପାଇଁକି ରଖିଥିଲେ। କୃଶ ତନୁ ଶୀଷ ଜଟା ଏକ ବେନି, ଭଜତି ମାତ ରଘୁପତି ଗୁଣ ଶ୍ରେଣୀ। ସଦା ସର୍ବଦା ସୀତା ମା ମୁକୁଳିତ କେଶ ଭିତରେ ଗୋଟିଏ ଜଟାଟିଏ ସ୍ୱାମୀଙ୍କ ପାଇଁ ରଖିଥିଲେ ଏବଂ ମା ଜଗତଜନନୀ ଚଣ୍ଡୀ ରୂପକୁ ଧାରଣ କରିଥିବାରୁ ଲଙ୍କାପୁରୀଟା ସୀତା ମାଙ୍କ ପାଇଁ ଦିନେ ଧ୍ୱଂସ ହୋଇଯାଇଥିଲା। ରାବଣ ବଂଶ ଧ୍ୱଂସ ହୋଇଯାଇଥିଲା କେବଳ ଗୋଟିଏ ନାରୀ ପାଇଁ। ନାରୀ ଯେତେବେଳେ ଚଣ୍ଡୀ ରୂପ ଧାରଣ କରେ, ସେତେବେଳେ ଇଏ ସଂସାର ଆଉ ରହେନି, ଧ୍ୱଂସ ପାଲଟିଯିବ। ତ୍ରେତୟା ଯୁଗ ପରେ ଇଏ ଦ୍ୱାପର ଯୁଗ ଆସିଥିଲା। ଦ୍ୱାପର ଯୁଗରେ ଦ୍ରୌପଦୀ ମାଙ୍କୁ ଦୁଶାସନ ଘୋଷାରି ଘୋଷାରି ରାଜସଭାକୁ ଆଣିଥିଲା। ଦ୍ରୌପଦୀ ମାଙ୍କର କେଶକୁ ଧରିକି ଘୋଷାରି ଘୋଷାରି ଆଣିଥିବାରୁ ଦ୍ରୌପଦୀ ମା ସେଇଦିନ ଠାରୁ କେଶକୁ ବିଛାଡ଼ିତ କରି ରଖିଲେ ଏବଂ ସେଇଦିନ ଠାରୁ ମା ଚଣ୍ଡୀ ରୂପ ଧାରଣ କରିଥିଲେ ଏବଂ 18 ଦିନ ଯେଉଁ ଯୁଦ୍ଧ ହେଇଥିଲା, ସେ ରକ୍ତକୁ ଇଏ ଶୋଷଣ କରିଥିଲେ ଇଏ ଦ୍ରୌପଦୀ ମା। ଗୋଟିଏ ନାରୀ ପାଇଁ କୌରବ ବଂଶ ଧ୍ୱଂସ ହୋଇଗଲା କେବଳ ଚଣ୍ଡୀ ରୂପ ଧାରଣ କରିଥିବାରୁ। ନାରୀଙ୍କର ଗୋଟିଏ ହେଉଛି ରୂପ ହେଲା ଇଏ ଚଣ୍ଡୀ ରୂପ। ଇଏ ଚଣ୍ଡୀ ରୂପ ଯେତେବେଳେ ଧାରଣ କରନ୍ତି, ସେତେବେଳେ ସେ ବଂଶ ଧ୍ୱଂସ ହୋଇଯାଏ। ଇଏ କଳି ଯୁଗ ଆସିଲା।
ଦେବୀ ସେ ସ୍ତ୍ରୀ ସେ ନୁହନ୍ତି, ଦେବୀ ଗଣ ସବୁ କାଳ ମାୟାରେ ପ୍ରକାଶ। ମାୟା ବଳରେ ଭାରିଜା ରୂପ ହୋଇ ପ୍ରାଣଙ୍କୁ କରନ୍ତି ନାଶ। ହେ ମା ମାନେ, ଏ କଳି ଯୁଗରେ କେତେବେଳେ ମୁକୁଳିତ କେଶ ଇଏ କରିବେନି ଏବଂ ଅର୍ଦ୍ଧଲଗ୍ନ ବସ୍ତ୍ର ପିନ୍ଧିବେନି। ଯେଉଁଦିନ ଆପଣମାନେ କେଶକୁ ମୁକୁଳିତ କରିବେ ଏବଂ ବସ୍ତ୍ର ପରିଧାନ ଠିକ ରହିବନି, ସେଦିନ ଆପଣମାନଙ୍କ ଦେହରେ ଚଣ୍ଡୀକଳା ହିଁ ଆସେ। ଆଉ ମା ମାନେ ଯେତେବେଳେ ଚଣ୍ଡୀ ରୂପକୁ ଇଏ ଧାରଣ କରନ୍ତି, ସେ ବଂଶ ବି ଦିନେ ବି ଲୋପ ହେଇଯାଏ। ତେଣୁ ଆଜିକାର ନୀତିବାଣୀରେ ଆମେ ଏଇ ଶିକ୍ଷା ଲାଭ କରିବା, ସଦାବେଳେ ମା ମାନେ କେଶକୁ ଗଣ୍ଠି ପକେଇ ରଖନ୍ତୁ ଏବଂ ଲଜ୍ଜା ଏ ନିବାରଣ ପାଇଁ ବସ୍ତ୍ର ଠିକ ରୂପେ ପରିଧାନ କରନ୍ତୁ। ଆପଣ ସେ ଘରେ ଗୋଟିଏ ଲକ୍ଷ୍ମୀ ପାଲଟି ଯିବେ। ଆଉ ଯେଉଁଦିନ ଏଥିରୁ ଆପଣ ବିଚ୍ୟୁତ ହେଇଯିବେ, ସେଦିନ ଆପଣ ଗୋଟିଏ ଇଏ ଚଣ୍ଡୀ ରୂପ ହେଇଯିବେ ଏବଂ ସେ ବଂଶ ବି ଦିନେ ନିପାତ ହେଇଯାଏ। ଏତିକି କହି ମୋର ନୀତିବାଣୀକୁ ମୁଁ ଆଜି ପରିସମାପ୍ତ କରୁଛି। ଆଜିକାର ଅନୁଚିନ୍ତା, ଘରେ ଯଦି ଆପଣମାନଙ୍କର ସର୍ପ ପଶିଯାଏ, ଏ ହେଉଛି ଅଶୁଭ ସୂଚକ। ଘରେ ସର୍ପ ପଶିଲେ ଏହା ଘର ପାଇଁ ଅଶୁଭ ସୂଚକ। ଏତିକି କହି ମୋର ନୀତିବାଣୀ ଅନୁଚିନ୍ତାକୁ ପରିସମାପ୍ତ କରୁଛି। ଏ ପ୍ରଣାମ, ଜୟ ଜଗନ୍ନାଥ।